ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନେଇ ସାରସକଣା ବ୍ଲକ ଝାରପୋଖରିଆ ସୀମାନ୍ତ ମହାବିଦ୍ୟାଳୟରେ ଏକ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିସାରିଥିବା ବେଳେ ସାରସକଣା ବ୍ଲକର ବିଡିଓ କରୁଣାକର ଧେଣ୍ଡା, ସାରସକଣା ତହସିଲଦାର ଲଲାଟେନ୍ଦୁ ସିଂଙ୍କ ତତ୍ତ୍ୱାବଧାନରେ ଉକ୍ତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। 300ରୁ ଅଧିକ କର୍ମଚାରୀଙ୍କୁ ବୁଥ୍ ପରିଚାଳନା ସମ୍ପର୍କରେ ଅବଗତ କରାଇବା ସହିତ କୋଭିଡର ବୁଷ୍ଟର ଡୋଜ୍ ଟିକା ମଧ୍ୟ ପ୍ରଦାନ କରାଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ଭୋଟରମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ଓ ଭୋଟ ଗ୍ରହଣ ପରେ ଯେଉଁ ମୁଦାରେ ସିଲ୍ କରିବା ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ କିଛି ପୋଲିଂ ଅଫିସର ଦୁଇ ଦୁଇଟି ସ୍ଥାନରେ ନିଯୁକ୍ତି ପାଇଥିବା ବିଷୟରେ ତାଲିମ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଅନ୍ୟ ଜିଲ୍ଲାମାନଙ୍କରେ ଅଧିକାରୀମାନେ 2 ଦିନ ପୂର୍ବରୁ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନ ପୂର୍ବରୁ ପହଞ୍ଚି କାର୍ଯ୍ୟ ସମ୍ପାଦନ କରିବା କଷ୍ଟକର ହେବ ବୋଲି କହିଛନ୍ତି।
କରୁଣାକର ଧନ୍ଦା, ବିଡିଓ ସାରସକଣା, ଏବେ ଇଲେକ୍ସନ ଅଫିସର ଦାୟିତ୍ୱରେ।
ସାର୍, ଏଇ ଟ୍ରେନିଂ କାର୍ଯ୍ୟକ୍ରମ କୋଉଥିପାଇଁ?
ଏ ଟ୍ରେନିଂ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ହେବାକୁ ଯାଉଛି, ଆମର ସାରସକଣା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ 18 ତାରିଖ ଫେବୃଆରୀରେ ହେବାର ଅଛି ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ନିୟୋଜିତ ଅଛନ୍ତି, ଫାଷ୍ଟ ପୋଲିଂ ଅଫିସର ଏବଂ ପ୍ରିଜାଇଡ଼ିଂ ଅଫିସର, ସେମାନେ କେମିତି ସୁଚାରୁ ରୂପେ ଯାଇ ବୁଥରୁ ଭୋଟ ଗ୍ରହଣ କରିପାରିବେ, ସେଥିପାଇଁ ତହସିଲଦାର ଏବଂ ମୁଁ, ଆମେ ଦୁଇ ଜଣ ଜିଲ୍ଲା କାର୍ଯ୍ୟାଳୟ ନିର୍ଦ୍ଦେଶ ମୁତାବକ ସେମାନଙ୍କୁ ଟ୍ରେନିଂ ପ୍ରଦାନ କରୁଛୁ।
ସାର୍, କେତୋଟି ବୁଥ୍ ରହୁଛି ଟୋଟାଲ ଆମ ବ୍ଲକରେ ଏବଂ କେତେ ଜଣ ଡେପୁଟ କରାଯାଇଛି?
ଆମ ବ୍ଲକରେ 232ଟି ବୁଥ ରହିଛି। ଏଥିରେ first polling officer, second polling officer ଯେଉଁମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ସେମାନେ ଇଏ ବ୍ଲକରେ ଦାୟିତ୍ୱରେ ରହିବେ ନାହିଁ। ଏମାନଙ୍କୁ ଅନ୍ୟ ବ୍ଲକରେ ଯାଇକି ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଆମ ବ୍ଲକକୁ ଅନ୍ୟ ବ୍ଲକରୁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଆସିକି ତାଙ୍କର ଦାୟିତ୍ୱ ନିର୍ବାହ କରିବେ।
ଏ 3 ଦିନ ଟ୍ରେନିଂ କ୍ୟାମ୍ପରେ ମାନେ ପ୍ରୋଗ୍ରାମ ଯେଉଁ ଚାଲିଲା ସାର୍, ଏଥିରେ ଟୋଟାଲ କେତେ ଜଣ ସାର୍ ନେଲେ ଟ୍ରେନିଂ?
ଆମର ଏଠି ସୀମାନ୍ତ ମହାବିଦ୍ୟାଳୟରେ ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ହେଉଛି, ସେଥିରେ 351 ଜଣ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।